ସୋଆ ସହରାଂଚଳ ପ୍ରାଣୀ ଚିକିତ୍ସାଳୟର ଶୁଭାରମ୍ଭ। ରାଜ୍ୟର ପ୍ରଥମ ବେସରକାରୀ ପ୍ରାଣୀ ଚିକିତ୍ସାଳୟକୁ କୃଷି ଏବଂ କୃଷକ ସଶକ୍ତିକରଣ ଓ ପଶୁ ସମ୍ପଦ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ସାଁପୁର ନିକଟରେ ଆରମ୍ଭ ହୋଇଥିବା ଏହି ପ୍ରାଣୀ ଚିକିତ୍ସାଳୟର ସବୁ ପ୍ରାଣୀଙ୍କର ଚିକିତ୍ସା ବ୍ୟବସ୍ଥା ରହିଛି। ଗାଇନୋକୋଲୋଜି, ସର୍ଜରୀ ଓ ମେଡିସିନ ଭଳି ବିଭାଗ ଏଠାରେ ରହିଥିବା ବେଳେ ଗୃହପାଳିତ ପ୍ରାଣୀ ସମେତ ରାସ୍ତାରେ ବୁଲୁଥିବା ପଶୁମାନଙ୍କର ଚିକିତ୍ସା ନିମନ୍ତେ କେହି ଚିକିତ୍ସାଳୟକୁ ଆଣିଲେ ସେମାନଙ୍କର ମଧ୍ୟ ଚିକିତ୍ସା କରାଯିବ ବୋଲି ସୂଚନା ଦେଇଛନ୍ତି ସୋଆ ଭେଟେନାରୀ କଲେଜର ଡିନ୍ ପ୍ରଫେସର ବ୍ରହ୍ମଦେବ ପଟ୍ଟନାୟକ। ଏହି ଚିକିତ୍ସାଳୟରେ ଫାର୍ମାସି, ଲାବୋରେଟୋରୀ, ଓଟିର ମଧ୍ୟ ବ୍ୟବସ୍ଥା ରହିଛି। ପଶୁଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଚିକିତ୍ସାଳୟର ମୁଖ୍ୟ ଆକର୍ଷଣ ହେଉଛି ଗୃହପାଳିତ ପଶୁମାନଙ୍କ ନିମନ୍ତେ ସ୍ୱତନ୍ତ୍ର ସ୍ପା। ଏହି ସ୍ପାରେ ପଶୁମାନଙ୍କୁ ଗାଧୋଇବା ସହିତ ତାଙ୍କର ହେୟାର କଟିଂ, ନେଲ୍ କଟିଂ ଏବଂ ଅନ୍ୟାନ୍ୟ ପ୍ରକାର ସ୍ୱାସ୍ଥ୍ୟଗତ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ସୋଆ କୁଳପତି Professor Doctor Ashok Kumar Mohapatra, Registrar Professor Bibhuti Bhushan Das, ଛାତ୍ର ମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ଏବଂ ଚିକିତ୍ସାଳୟ ନିର୍ଦ୍ଦେଶକ ଏବଂ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ଥିଲେ।
ଏଇଲିଂ ଆନିମାଲଙ୍କ ଟ୍ରିଟମେଣ୍ଟ କରିବା ଏବଂ ଡାଇଗ୍ନୋସିସ୍ କରିବା, ମାନେ ଗୋରୁ ଗାଈଙ୍କର ରୋଗର ଲକ୍ଷଣ ଦେଖିକିରି ଆମେ ଓନରଙ୍କ ଓପିନିଅନ୍ ନେଇକିରି ଆମେ ଟେଣ୍ଟେଟିଭ୍ ଡାଇଗ୍ନୋସିସ୍ କରୁ। ଆକୁରେଟ୍ ଡାଇଗ୍ନୋସିସ୍ କରି ହୁଏନି, because ଆମ ପେସେଣ୍ଟ କିଛି କଥା କହନ୍ତିନି। ତେଣୁ ଆମେ ଏଠି ମଡ଼ର୍ଣ୍ଣ ଡାଇଗ୍ନୋଷ୍ଟିକ୍ କିଟ୍ ରଖିଛୁ, ଯେଉଁଟାକୁ ଏମ୍ପ୍ଲୟ କରିକିରି ଆମର diagnosis will be much much better than any other veterinary hospital in our state.